ଆଜି ଆମେ ସାଧାରଣ ସାୟା ଶିଖିବା। କେମିତି ଶିଖିବା, ସହଜ ଉପାୟରେ ଶିଖିବା କେମିତି। ଯେଉଁ ପିଲାମାନେ ନୂଆ କି ଶିଖିବାକୁ ଚାହୁଁଛନ୍ତି, ଆମ ଏଇ ଚ୍ୟାନେଲକୁ ଫାଷ୍ଟକି ଆସିଛନ୍ତି, ତାହେଲେ ଆମେ କେମିତି କେମିତି ଫାଷ୍ଟ ଶିଖିବା, ନୂଆ କରି ଶିଖିବା ପାଇଁ ଆମେ ସହଜ ଉପାୟଟା ହେଇପାରିବ, ସେମିତି ଆମେ ଶିଖିବୁ। ଫାଷ୍ଟ ଆମେ ସାଧାରଣ ସାୟା ଶିଖିବା। ସାଧାରଣ ସାୟାରେ ଦୁଇଟା ମାପ ନିଆଯାଏ। ମାପ କେମିତି ନିଆଯାଏ? ଫାଷ୍ଟ ଲମ୍ବ ନିଆଯାଏ। ଲମ୍ବ କେମିତି ନିଆଯାଏ ଦେଖିବା। ଆମେ ଫାଷ୍ଟ ଗୋଟେ କେମିତି ମାପ ନେବା? ଫାଷ୍ଟ ଆମେ ଚଉଡ଼ା ନେବା। ଚଉଡ଼ା ଯେହେତୁ ଏପଟେ ନେବା, ତାପରେ ଏପଟେ ଲମ୍ବ ନେବା। ଆମେ ଯେହେତୁ କାହାକୁ ମାପ ନେଇନୁ, ତାପରେ ଆମେ ମନେକର ଗୋଟେ ମାପ ନେବା। ମାପ କେମିତି ନେବା? ଲମ୍ବ କହିଲେ ଅଣ୍ଟାରୁ ତଳ ପର୍ଯ୍ୟନ୍ତ ଲମ୍ବ କୁହାଯାଏ। ଆମେ ଅଣ୍ଟାରୁ ମାପ ନେବା। ଅଣ୍ଟାରୁ ପାଦ ପର୍ଯ୍ୟନ୍ତ ଯେତିକି ମାପ ହେବ, ଆମେ ସେତିକି ନେବା। ମନେକର ଆମେ ମାପ ନେବା 26। ତାପରେ ଆମେ ହିପ୍ ମାପିବା। ହିପ୍ କହିଲେ ଅଣ୍ଟାର ଗୋଲେଇ ମାପ। ମାପିକି ଦେଖାଇ ଦେଉଛି। ଏଇଠୁ ଅଣ୍ଟା ଅଛି, ଅଣ୍ଟା ଅଛି ଆମର କେତେ? ମନେକର ଯେତିକି ବି ଥାଉ, ଆମେ ସେଇଠୁ କ'ଣ କରିବା? 6 ଇଞ୍ଚ ବଢ଼େଇବା। ମନେକର 20 ଥିଲେ 6 ଇଞ୍ଚ ବଢ଼େଇବା, 30 ଥିଲେ 6 ଇଞ୍ଚ ବଢ଼େଇବା, 40 ଥିଲେ ମଧ୍ୟ 6 ଇଞ୍ଚ ବଢ଼େଇବା। ମନେକର ଆମେ ହିପ୍ ନେବା 24। 24ରେ ଆମେ 6 ମିଶାଇବା। 6ଟା ଆମେ ସବୁବେଳେ ମିଶାଇବାକୁ ପଡ଼ିବ। ଏଠି 30 ଥିଲେ ମଧ୍ୟ 6 ମିଶାଇବା, 40 ଥିଲେ ମଧ୍ୟ 6 ମିଶାଇବା, 25 ଥିଲେ ମଧ୍ୟ 6 ମିଶାଇବା। 24ରେ 6 ମିଶିଲେ 30 ହେବ। ଆମେ ଏଇଟା ହେଉଛି ଆମର ମାପ। ଲମ୍ବ 28, ଲମ୍ବ 26, ହିପ୍ 30। ତାପରେ ଆମେ ଡାଇଗ୍ରାମ କାଟିବା। ଫାଷ୍ଟ ଆମେ ଡାଇଗ୍ରାମ କାଟିବା। ଏପଟେ ଗୋଟେ ଲମ୍ବ ଅଂଶ କାଟି ଟାଣିବା, ଚଉଡ଼ା ଅଂଶ କାଟି ଟାଣିବା। ଦୁଇଟା ଟାଣି ସାରିଲା ପରେ ଏଇଟା ହେଉଛି ମୂଳ ବିନ୍ଦୁ ବା ଏମ୍, ଏପଟେ ହେଉଛି ଚଉଡ଼ା ଅଂଶ, ଏପଟେ ଲମ୍ବ। ଆମେ ଫାଷ୍ଟ ସୂତ୍ର ଲେଖିବା। କେମିତି ସୂତ୍ର ଲେଖିକି ଆମେ ଡାଇଗ୍ରାମଟା କରିବା? ସୂତ୍ର ଲେଖିବା। 1 ନମ୍ବର ଏଠି ଲେଖିବା, କମନ୍ ଲାଇନ୍ ସମାନ ହିପ୍ର 1/2 ପ୍ଲସ୍ 1। ହିପ୍ର 1/2 ପ୍ଲସ୍ 1। ଆମେ ସାଧାରଣ ଯେତେବେଳେ ଶିଖିବା, ଆମେ ହିପ୍କୁ 1/2 କହିଲେ, ହିପ୍ ଅଛି 30, 1/2 କହିଲେ ଆମେ ଦୁଇ ଭାଗ କରିବା। ହିପ୍ ଅଛି 30, 30କୁ ଆମେ ଦୁଇ ଭାଗ କଲେ 15 ହେବ। 15ରେ ଆମେ 1 ମିଶାଇବା ସିଲେଇବା ପାଇଁ, ହେଲେ ଏଠି ହେବ 16 ଇଞ୍ଚ। 16 ଇଞ୍ଚ ଏପଟେ ନେବା ଆମେ ଚଉଡ଼ା ଅଂଶକୁ। ତାପରେ ଆମେ 2 ନମ୍ବର ସୂତ୍ରଟା ଲେଖିବା, ଲମ୍ବ ପ୍ଲସ୍ 0.5। 0.5 କହିଲେ ଅଧା ଇଞ୍ଚକୁ ବୁଝାଏ। ଅଧା ଇଞ୍ଚ ଆମେ କେମିତି ନେବା? 1 ଇଞ୍ଚ, ଏଠୁ 1 ଇଞ୍ଚ ଅଛି, 1 ଇଞ୍ଚର ଅଧା, 1 ଇଞ୍ଚର ଅଧାକୁ ଆମେ 0.5 କହିବା। ତ ଆମେ ଏଠି ଅଛି ହିପ୍ କୁହାଯାଇଛି, ଲମ୍ବ ପ୍ଲସ୍ 0.5। ଏଠି ଲମ୍ବ ଅଛି କେତେ? 26। 26ରେ ଆମେ ଅଧା ଇଞ୍ଚ ମିଶାଇବା। 26, 26 ପ୍ଲସ୍ 0.5 କେତେ ହେବ? 26.5। 26.5 ନେବା। ଏଇ ବିନ୍ଦୁରୁ ତଳକୁ ନେବା 26.5। ଏଇଟା ହେଉଛି ଆମର ସୂତ୍ର। ଆମେ ମନେକର ଏଠି 28 ଥିଲେ ମଧ୍ୟ 0.5 ମିଶାଇବା, 30 ଥିଲେ ମଧ୍ୟ 0.5 ମିଶାଇବା। 26.5 ହେଲା। 26.5ରେ ଏଠି ଯେତିକି ଅଛି, ଆମେ ଏଠି ସେତିକି ନେବା। ଏଠି ଅଛି 16, ତଳେ ମଧ୍ୟ ଆମେ 16 ନେବା, ତାକୁ ଯୋଡ଼ି ଦେବା। ଏଠି ମଧ୍ୟ 15 ଥିଲେ ଏଠି ମଧ୍ୟ ଆମେ 15 ନେଇକି ଯୋଡ଼ିବା। ଯୋଡ଼ି ସାରିଲା ପରେ ଆମେ କ'ଣ କରିବା? ଏଇଠୁ ଉପରକୁ 2 ଇଞ୍ଚ ନେବା, ଯେଉଁଟା ଫୋଲ୍ଡ ପାଇଁ ତଳେ 2 ଇଞ୍ଚ ଫିକ୍ସ ନେବା। ଏଇଠୁ ଉପରକୁ 2 ଇଞ୍ଚ ନେଲା ପରେ ଆମେ ଏଇଠୁ ଉପରେ ମଧ୍ୟ 2 ନେବା, ତାପରେ ତାକୁ ଯୋଡ଼ିଦେବା। ଯୋଡ଼ି ଦେଇ ସାରିଲା ପରେ ଏଠି ଗୋଟେ କଟିଂ ଚିହ୍ନ ବା ଗୁଟକା ଚିହ୍ନ କୁହାଯାଏ, ଏଠି କଇଁଚି ଚିହ୍ନ, ଏମିତି ତୀର ଚିହ୍ନ ଗୋଟେ ଦେବା। ଏଇଟା ଆମର ଡାଇଗ୍ରାମ ରେଡ଼ି ହେଇଗଲା। ତାପରେ ଆମେ କ'ଣ କରିବା? କେତେ ପ୍ରସ୍ତ କପଡ଼ା ହେବା ଦରକାର ସେଇଟା କହିବା। ଏଇଟା ହେଉଛି ଆମର 4 ପ୍ରସ୍ତ କପଡ଼ା ହେବା ଦରକାର। କପଡ଼ା 4 ପ୍ରସ୍ତ, ଲମ୍ବ ଅଂଶ ଯୋଡ଼ା। ଏଇଟା ହେଉଛି ଲମ୍ବ ଅଂଶ, ଯେହେତୁ ଆମେ ଲମ୍ବ ଅଂଶ ଯୋଡ଼ା ରହିବ। ଲମ୍ବ ଅଂଶ ଯୋଡ଼ା, ଲମ୍ବ ଅଂଶ ଯୋଡ଼ା କହିଲେ ଏପଟେ ଲମ୍ବ ଅଛି, ଏପଟେ ଚଉଡ଼ା ଅଛି, ଏପଟେ ଜଏଣ୍ଟ ଥିବାର ଅଛି। ତାପରେ ଆମେ ସବୁ ଲାଇନ୍କୁ କଟିଂ କରିବା। କଟିଂ ଚିହ୍ନ ହେଉଛି ଏମିତି ଆମେ କଟିଂ କରିବା। ଯେମିତି କଟିଂ ଚିହ୍ନ ଦେଇଥିବା, ଏମିତି ଆମେ କପଡ଼ା ମଧ୍ୟ, ପେପର ମଧ୍ୟ କାଟିବା।
କମର ପଟି କାଟିବା। 1 ନମ୍ବର ସରିଗଲା। ତାପରେ ନମ୍ବର 2 ଆମେ କମର ପଟି କାଟିବା। କେମିତି କମର ପଟି କାଟିବା ଆମେ ଦେଖିବା। ଆମେ ଏପଟେ ହେଉଛି ଗୋଟେ ଗାର ଦେବା, ଏପଟେ ଗୋଟେ ଗାର ଦେବା। ଆମେ ଏଇଠୁ ଏଠିକି 6 ଇଞ୍ଚ ନେବା ଫିକ୍ସ। ଆମେ ଯେତିକି ମଧ୍ୟ ସାୟା ତିଆରି କରିବା, ଏଇଠୁ ଏଠିକି 6 ଇଞ୍ଚ ନେବା। 6 ଇଞ୍ଚ ନେଇ ସାରିଲା ପରେ ଏପଟେ ଆମ ସୂତ୍ରଟା ନେବା। ଏଠି ସୂତ୍ର ଲେଖିବା। 1 ନମ୍ବର ହିପ୍ର 1/2 ପ୍ଲସ୍ 1। ହିପ୍ ଅଛି 30, 30କୁ 2 ଭାଗ କଲେ 15, ଆଉ 1 ମିଶିଲେ 16। ଆମେ କ'ଣ କରିବା, ଏଇଠୁ 6 ଇଞ୍ଚ ନେଲା ପରେ ଏପଟେ ମଧ୍ୟ 16 ନେବା, ଉପରେ ମଧ୍ୟ 16 ନେବା। ଏଠି 6 ଅଛି, ଏଠି 6 ଇଞ୍ଚ ନେଇଯିବା। ଏଇଟା ହେଉଛି ଆମର କମର ପଟି। ତାପରେ ଆମେ ଏଇଟା କେତେ ପ୍ରସ୍ତ କପଡ଼ା ହେବାର ଅଛି, ଏଇଟା ମଧ୍ୟ କପଡ଼ା 4 ପ୍ରସ୍ତ, ସରି କପଡ଼ା 2 ପ୍ରସ୍ତ, କପଡ଼ା 2 ପ୍ରସ୍ତ ଆରଏଲ୍ ଯୋଡ଼ା, କପଡ଼ା 2 ପ୍ରସ୍ତ ଲମ୍ବ ଅଂଶ ଯୋଡ଼ା। ଏଇଟା ଆମେ ଆରଏଲ୍ କହିଲେ ହେବ, ଲମ୍ବ ଅଂଶ ଯୋଡ଼ା କହିଲେ ହେବ। ଲମ୍ବ ଅଂଶ ଯୋଡ଼ା କହିଲେ ଏପଟେ ଜଏଣ୍ଟ ଥିବାର ଅଛି। ତାପରେ ଆମେ ତାକୁ କଟିଂ ଚିହ୍ନ କରିବା। ଏଇଟା ଆମର କପଡ଼ା 2 ପ୍ରସ୍ତ ହେଇଥିବାର ଅଛି। ଯେହେତୁ ଆମେ ପେପରରେ କାଟିକି ଦେଖେଇବି ଏବେ, ମୁଁ ସେତେବେଳେ କହିବି। ଏପଟେ ଜଏଣ୍ଟ ଥିବାର ଅଛି। ଆମେ ଏପଟେ କଟିଂ ଚିହ୍ନ କହିଲେ ଆମେ ଏପଟେ ଏମିତି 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 କାଟିବା। ଏବେ ଆମେ ପେପର କାଟିବା। ପେପରରେ କେମିତି କାଟିବା? ସାଧାରଣ ସାୟା ଆମେ କହିବା। କପଡ଼ା 4 ପ୍ରସ୍ତ କହିଲେ ଆମର ଦେଖନ୍ତୁ ଏଠି ଅଛି କପଡ଼ା 2 ପ୍ରସ୍ତ। ପେପରକୁ ଆମେ କହିବା ସ୍କେଲ୍ ମାପରେ କରିବା, ଯେହେତୁ ଫିତା ମାପରେ ବହୁତ ବଡ଼ ହେଇଯିବ, ଶିଖେଇ ପାରିବନି, ସେଥିପାଇଁ ସ୍କେଲ୍ ମାପରେ କରିବା। ଏଇଟା କପଡ଼ା ହେଉଛି 2 ପ୍ରସ୍ତ, ଏଇଟା 2 ପ୍ରସ୍ତ। ତାପରେ ଆମେ ତାକୁ କରିବା 4 ପ୍ରସ୍ତ। 4 ପ୍ରସ୍ତ 1 2 3 4, 4 ପ୍ରସ୍ତ ଆମେ ପେପର କରିବା। ତାପରେ ଆମେ କାଟିବା। ଯେହେତୁ କାଟିବା, ଏପଟେ ଜଏଣ୍ଟ ଥିବା ଦରକାର। ଏପଟେ ଜଏଣ୍ଟ ନଥିଲେ ବି ଚଳିବ, ଏପଟେ ଜଏଣ୍ଟ ନଥିଲେ ବି ଚଳିବ। ଏପଟେ ଜଏଣ୍ଟ ଅଛି, ଆମେ ସ୍କେଲ୍ ମାପରେ କରିବା। ଫିତା ଏଇଟା ହେଉଛି ସ୍କେଲ୍ ମାପଟା 1 2 3 4। ଏପଟେ ଆମର ଇଞ୍ଚ ମାପଟା, ଏପଟେ ସେମ୍ ମାପଟା। ତ ଆମେ ଇଞ୍ଚ ସେମ୍ ମାପରେ କରିବା, ଇଞ୍ଚ ମାପରେ ହେଇପାରିବନି, ସେଥିପାଇଁ ସେମ୍ ମାପରେ କରିବା। ସେମ୍ ମାପରେ ଆମେ କାଟିବା ଏଇଠୁ ଏପଟକୁ। ଏଇଠୁ ଆମର ନିଆହେଇଛି 16 ଇଞ୍ଚ। ଏଇଠୁ ତଳକୁ ନିଆହେଇଛି, ଯେହେତୁ ଆମେ ଡାଇଗ୍ରାମରେ କହିଛୁ କେମିତି ନିଆଯିବ, ଡାଇଗ୍ରାମ କହିବା ଅନୁସାରେ ନେବା। ତଳକୁ ନେବା 28 ପଏଣ୍ଟ 26.5। ଏଠି 26 ଅଛି, 26.5। ତାପରେ ଆମେ ଏପଟୁ ଏପଟେ ମାପିଦେବା 26.5, ଏପଟେ ମାପିଦେବା 16 ଇଞ୍ଚ। ତାପରେ ଆମେ ତାକୁ ଯୋଡ଼ିଦେବା। ଯୋଡ଼ିବା। ଯୋଡ଼ି ସାରିଲା ପରେ ଆମେ ସେମ୍ ମାପରେ ଏଇଠୁ ଉପରକୁ 2 ଇଞ୍ଚ ନେବା, ଏଇଠୁ ଉପରକୁ 2, 1 2, 2 ନେଇ ସାରିଲା ପରେ ଆମେ ତାକୁ ଯୋଡ଼ିଦେବା। ଯୋଡ଼ି ଦେଇ ସାରିଲୁ ଆମେ ତାପରେ କଟିଂ ଚିହ୍ନ କରିବା। ଏପଟେ କଟିଂ ଚିହ୍ନ କରାଯାଇଛି, କଟିଂ ଦେଇଦେଲି। ତାପରେ ଆମେ କାଟିବା। କେମିତି କାଟିବା? ଏଇଠୁ ଆମେ ଗାରି ଗାରି କାଟିବା। ଉପର ଜଏଣ୍ଟ, ଯେଉଁ ଉପର ଜଏଣ୍ଟଟା ଅଛି ତାକୁ ମଧ୍ୟ କାଟିଦେବା। ଆମ ଏ ସାଇଡ଼ଟା ଜଏଣ୍ଟ ଥିବା ଦରକାର, ଏପଟେ ଏ ସାଇଡ଼ଟା ଜଏଣ୍ଟ ଥିବା ଦରକାର, ନହେଲେ ହେଇପାରିବ ନାହିଁ। ତାପରେ ଆମେ ଏଠି ଗୁଟକା ଚିହ୍ନ ଦେବା। ଗୁଟକା ଚିହ୍ନ କଇଁଚି ଚିହ୍ନ ଏଠି ହେଇଗଲା। ହେଇଗଲା ପରେ ଆମେ ସେକେଣ୍ଡ ନମ୍ବର ପାର୍ଟ କାଟିବା। ଯେହେତୁ ସେକେଣ୍ଡ ନମ୍ବର ପାର୍ଟ କାଟିବା, ଏଇଠୁ ଏପଟେ ଜଏଣ୍ଟ ଅଛି, ଗୋଟିଏ ପ୍ରସ୍ତ ଆମେ କରିବା। ଏଇଟା ହେଉଛି କପଡ଼ା ଦୁଇ ପ୍ରସ୍ତ କହିଲେ ଆମର ଦୁଇ ପ୍ରସ୍ତ ଅଛି, ଏଇଟା ଗୋଟିଏ ପ୍ରସ୍ତ, ତାକୁ ଡବଲ୍ କରିବା ଆମେ ଦୁଇ ପ୍ରସ୍ତ। ଦୁଇ ପ୍ରସ୍ତ ସରିଲା ପରେ ଆମେ ସେମ୍ ଆକାରରେ ନେବା। ଏଇଠୁ ତଳକୁ ଆମେ ନେବା 6 ଇଞ୍ଚ ବା 6 cm। ଏଇଠୁ ଟିକେ ଆମେ ନେବା 16 ଇଞ୍ଚ। ତାପରେ ଆମେ ଏଇଠୁ ଟିକେ ଯୋଡ଼ିଦେବା 16, ଏଠୁ ଟିକେ 6। 6 ସରିଲା ପରେ ଆମେ ତାକୁ ଯୋଡ଼ିଦେବା। ଯୋଡ଼ି ଦେଇ ସାରିଲା ପରେ ତାକୁ କାଟିବା।
ଏଇଟା ଦୁଇ ପ୍ରସ୍ତ ଅଛି। ଦୁଇ ପ୍ରସ୍ତ କହିଲେ ଆମକୁ ଦୁଇ ପ୍ରସ୍ତ ହେଲା, ଏଇଟା ଆମେ ଗୋଟେ ପ୍ରସ୍ତ କହିଲେ ଟିକେ ବଡ଼ ହେଉଥିବା ଦରକାର। ତାପରେ ଆମେ ତାକୁ ସିଲେଇ କରିବା। କେମିତି ସିଲେଇ କରିବା? ଫାର୍ଷ୍ଟ ଟାଇମ୍ ଆମର ଏଇଟା ହେଇଯାଇଛି, ଏଇଟା ହେଇଯାଇଛି। ତାପରେ ଆମେ ତାକୁ ସିଲେଇ କରିବା। କେମିତି ସିଲେଇ କରିବା? ଦୁଇ ସାଇଡ଼୍ ଆମେ ଗୋଟେ ଗୋଟେ ଚିହ୍ନ ଦେଇଥିବା, ଏପଟେ ଏପଟେ। ଯେଉଁ ସାଇଡ଼୍ ଆମେ ଚିହ୍ନ ଦେଇଛୁ, ସେ ସାଇଡ଼୍ଟା ହେଉଛି ଭିତର ସାଇଡ଼୍ ହେବ ଦରକାର। ତାପରେ ଆମେ ତାକୁ ସିଲେଇ କରିବା। ଦେଖନ୍ତୁ, ଏଇଠି ଗୋଟେ ଚିହ୍ନ ଦିଆହେଇଛି, ଏଇଠି ଗୋଟେ ଚିହ୍ନ। ତଳେ ଯେଉଁଟା ଗୁଟକା ଚିହ୍ନ ଦିଆହେଇଥିଲା 2 ଇଞ୍ଚରେ, ସେଇଟା ଆମର 2 ଇଞ୍ଚ ଚିହ୍ନ। ତାପରେ ଆମେ ଏଇ ଚିହ୍ନକୁ ଆମେ କ'ଣ କରିବା? ଫୋଲ୍ଡ କରିବା। ଫୋଲ୍ଡ କରାହେଇଛି। ତାପରେ ଆଉ ଟିକେ ତାକୁ ଫୋଲ୍ଡ କରାହେବ। ତାପରେ ଆମେ ତାକୁ ଡବଲ ଫୋଲ୍ଡ କରିବା। ସେମିତି ଆମେ କ'ଣ କରିବା? ଫାଷ୍ଟରେ ସହଜ ଉପାୟ ହେବା ପାଇଁ ଏଟାକୁ ଆମେ ଜଏଣ୍ଟ କରିଦେବା। ଏଟାକୁ ଆଗେ ଜଏଣ୍ଟ କରିଦେବା। ଜଏଣ୍ଟ କରିଦେଲା ପରେ ଆମେ ଯେତେବେଳେ ଆମେ ଫୋଲ୍ଡ କରିଦେବା, ସହଜ ହେଇଯିବ ଆମକୁ। ଗୋଟେ ଥରେ ଦୁଇଟା ହେଇଯିବ, ଗୋଟେ ଗୋଟେ କଲେ ମିଷ୍ଟେକ୍ ହେଇଯିବ। ଟିକେ ମୋଡ଼ିକି ଏ 2 ଇଞ୍ଚରୁ ଏ 2 ଇଞ୍ଚକୁ ଆମେ ଫୋଲ୍ଡ କରିଦେବା। ତାକୁ ସିଲେଇ କରିବା, କୋଣରେ ସିଲେଇ କରିବା, ସାଇଡ଼ରେ ସାଇଡ଼ରେ। ସେମିତି ଆମେ କପଡ଼ାରେ କାଟିକି ମଧ୍ୟ ସିଲେଇ କରିପାରିବା। ଫାଷ୍ଟ ଆମେ ପେପରରେ ଶିଖିବାକୁ ପଡ଼ିବ। ତାପରେ ଆମେ କ'ଣ କରିବା? ଦୁଇ ସାଇଡ଼୍ ସାୟାରେ ଦୁଇ ସାଇଡ଼୍ ଗୋଟେ କୋଣ ମୋଡ଼ା ହେଇଥାଏ। ଏପଟେ ଟିକେ ମୋଡ଼ିଦେବା, ଆଉ ଟିକେ ମୋଡ଼ିଦେବା, ଦୁଇ ସାଇଡ଼୍, ଏପଟେ ଆଉ ଏପଟେ। ଦୁଇ ସାଇଡ଼୍ ମୋଡ଼ି ସାରିଲା ପରେ ତାକୁ ଆମେ କ'ଣ ଟିକେ ସିଲେଇ କରିଦେବା। ସିଲେଇ ହେଇସାରିଲା ପରେ ଆମେ କମର ପଟି ଲଗାଇବା। କମର ପଟି କେମିତି ଫୋଲ୍ଡ କରିବା? ଏଇଟା ହେଉଛି କମର ପଟି, ଏଠି ଘେର, ଏଇଟା ହେଉଛି ଆମର କମର ପଟି। କମର ପଟି କେମିତି ଫୋଲ୍ଡ କରିବା? ଫାଷ୍ଟ ଆମେ ଦେଖିବା, ଗୋଟେ ସାଇଡ଼୍ ତାକୁ ଟିକେ ଫୋଲ୍ଡ କରିବା, ତାପରେ ଦୁଇ ସାଇଡ଼୍ ଟିକେ ଟିକେ ଫୋଲ୍ଡ କରିବା। ଦୁଇ ସାଇଡ଼୍ ଦେଖନ୍ତୁ, ଗୋଟେ ସାଇଡ଼୍ ଫୋଲ୍ଡ କରାହେଇଛି, ଦୁଇ ସାଇଡ଼୍ ଟିକେ ଟିକେ ଫୋଲ୍ଡ କରିବା। ତାପରେ ଆମେ ଏଠି ସିଲେଇ କରିବା। କେମିତି ସିଲେଇ କରିବା? ଏଠି କୁଞ୍ଚ ଦେଇକି ସିଲେଇ କରିବା। ଏଇଟା ହେଉଛି ଯେଉଁଟା ସିଲେଇ କରାହେଇଛି, ଏଇଟା ଭିତର ସାଇଡ଼୍। ଏଇଟା ହେଉଛି ଭିତର ସାଇଡ଼୍। ଆମ ଏ ପଟିକୁ ପକାଇବା ଆଉ ଏ କୋଣରୁ ତାକୁ ପକାଇବା। ଏ କୋଣରୁ ତାକୁ ଆମେ ଆରମ୍ଭ କରିବା ସିଲେଇ। ଟିକେ ସିଲେଇ ଦେଇ ସାରିଲା ପରେ ଆମେ କ'ଣ କରିବା? ତାକୁ କୁଞ୍ଚ କରିବା। କୁଞ୍ଚ କଲାବେଳେ ଆମେ କ'ଣ କରିବା? ବାହାର ସାଇଡ଼କୁ ଆସିବା ଆଉ ଏପଟେ କୁଞ୍ଚ କରିଦେବା। ସାଧାରଣ ସାୟାରେ କୁଞ୍ଚ କରାଯାଏ। ଆଉ ଗୋଟେ ସାୟା ଯେତେବେଳେ ଶିଖା ହେବ, ସେଠି କୁଞ୍ଚ କରାହେବନି। କୁଞ୍ଚ କରିବା ଟିକେ କଷ୍ଟ ହେଇଯିବ। ଫାଷ୍ଟ କୁଞ୍ଚ କରିଦିଆଯିବ। ଫାଷ୍ଟ ଆମେ କୁଞ୍ଚ କରିଦେଲୁ। କୁଞ୍ଚ କରିଦେଇ ସାରିଲା ପରେ ଆମେ ଏପଟେ ଯେଉଁ କମର ପଟିଟା ଅଛି, ଆମେ ତାକେ ଧରି ଧରିକି ଆମେ ସିଲେଇ କରିବା। ଏଠି ଆମେ ଯେତେବେଳେ ମେସିନ୍ରେ ସିଲେଇ କରିବା, ଆଗେ ଆମେ ଆଲପିନ୍ ମାରିଦେବା ଟିକେ ଟିକେ। ଯଦି ନୂଆକି ଶିଖିବାକୁ ଚାହୁଁଛନ୍ତି, ତାହେଲେ ଟିକେ ଟିକେ ଆଲପିନ୍ ମାରିଦେଲେ ଆମେ ସିଲେଇ କରିବାକୁ ସାହାଯ୍ୟ ହେବ। ଆମେ ତାକୁ ଟିକେ ଟିକେ ଆମେ ଚଦର ପିନ୍ ମାରିଦେଉଛୁ। ହେଇଗଲା କୁଞ୍ଚଟା। ଏଇଠି କମର ପଟି ଲାଗିଛି, କୁଞ୍ଚଟା ହେଇଗଲା। କୁଞ୍ଚଟା ହେଇଗଲା ପରେ ଆମେ ବାହାର ସାଇଡ଼କୁ ଓଲଟା କରିବା। ବାହାର ସାଇଡ଼କୁ ଆମେ ତାକୁ ସିଧା ଭାବରେ ଓଲଟା କରିଦେବା। ଓଲଟା କରିଦେଇ ସାରିଲା ପରେ ତାକୁ ଆମେ ତାକୁ ତା ଉପରେ ଫୋଲ୍ଡ କରିବା। ଯେଉଁ ସିଲେଇ ହେଇଛି, ସିଲେଇ ଉପରେ ନ ଦିଶିବା ପାଇଁ ଏଇ ଉପରେ ଆମେ ଫୋଲ୍ଡ କରିଦେବା। ଆପଣମାନେ ଫାଷ୍ଟ କରିକି ଏଇ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଯେହେତୁ ଆପଣଙ୍କ ପାଖକୁ ଫାଷ୍ଟ ଆମେ ଯେହେତୁ ଭିଡ଼ିଓ ବନେଇଲେ, ଆପଣଙ୍କ ପାଖକୁ ଫାଷ୍ଟ କରିକି ଯିବ। ତାପରେ ଆମେ କ'ଣ କରିବା? ଏଇଟାକୁ ଉଲ୍ଟା କରିଦେବା। ଦେଖନ୍ତୁ, ଏଇଠି ଉଲ୍ଟା କରିଦେବା। ଏଇଟା ହେଉଛି ଭିତର ସାଇଡ଼୍। ଭିତର ସାଇଡ଼୍ ଆମେ ଏଇଟାକୁ ସମାନ କରିକି ରଖିବା, ଏତିକି ଛାଡ଼ିବା ଯେଉଁ ସାୟାର ଛଡ଼ା ହେଇଥାଏ। ତାପରେ ଆମେ ଏଇଟାକୁ ଏଇଟା ଟିକେ ସିଲେଇ କରିଦେବା। ଏଠିକି ହେଇଗଲା। ହେଇଗଲା ପରେ ଆମେ ତାକୁ କ'ଣ କରିବା? ଉଲ୍ଟା କରିଦେବା। ଆମର ସାୟାଟା ପୁରା ରେଡ଼ି ହେଇଗଲା। ଆମ ସାଧାରଣ ସାର୍ଟ ପୁରା ରେଡ଼ି ହେଇଗଲା।